ଏହି କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ଗୁଣନ ଉପରେ ଆଧାରିତ କିଛି ପ୍ରଶ୍ନ ଉପରେ ଆଲୋଚନା କରିବା। ଗୋଟିଏ ସଂଖ୍ୟାକୁ ଆମେ ବାରମ୍ବାର ଯୋଗ କରିବା କ୍ରିୟାକୁ ଗୁଣନ ବୋଲି ବୁଝିଥାଉ। ଏଠାରେ ଦେଖ, 4ଟି 6ର ଯୋଗଫଳ ନିଆଯାଇଛି। 4ଟି 6ର ଯୋଗଫଳ ଅର୍ଥ 6ର 4 ଗୁଣ। ଏଠାରେ ଦେଖ, 4ଟି 6ର ଯୋଗଫଳ ସମାନ 6 ଯୋଗ 6 ଯୋଗ 6 ଯୋଗ 6 ନିଆଯାଇଛି, ସମାନ ହେଲା 24। ତାର ଅର୍ଥ 6ର 4 ଗୁଣ ସମାନ ହେଉଛି 6 ଗୁଣନ 4 ସମାନ 24। ତଲେ ଦେଖ, ଆଉ ଏକ ଉଦାହରଣ ଅଛି। 5ଟି 8ର ଯୋଗଫଳ ନିଆଯାଇଛି। 5ଟି 8କୁ ଯୋଗ କରିବା ଯାହା, 8ର 5 ଗୁଣ ନେବା ତାହା। ଏଠାରେ 5ଟି 8ର ଯୋଗଫଳ ବଦଳରେ ଆମେ 8ର 5 ଗୁଣ କରିପାରିବା। 8ର 5 ଗୁଣ ସମାନ ହେଲା 8 ଗୁଣନ 5 ସମାନ 40। ଏହିପରି ଭାବରେ ଆମେ ବାରମ୍ବାର ଯୋଗ କ୍ରିୟାକୁ ଆମେ ଗୁଣନ ପ୍ରକ୍ରିୟାରେ ଆମେ ପ୍ରକାଶ କରି ଉତ୍ତର ବାହାର କରିପାରିବା। ଏବେ ଆମେ ଶୂନ୍ୟାନ୍ତ ସଂଖ୍ୟାର ଗୁଣନ କିପରି କରାଯାଏ, ସେହି ବିଷୟରେ ଆଲୋଚନା କରିବା। ଶୂନ୍ୟାନ୍ତ ସଂଖ୍ୟାର ଗୁଣନ କହିଲେ 10, 100, 1000, 10,000 କିମ୍ବା 20, 30, 40, 50, 60, 70, 80, 90 ଏହି ପ୍ରକାର ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ବୁଝାଏ। ଯଦି ଆମେ 10 ଦ୍ୱାରା କୌଣସି ସଂଖ୍ୟାକୁ ଗୁଣନ କରିବା, ତେବେ ସେହି ସଂଖ୍ୟାର ଡାହାଣରେ ଗୋଟେ ଶୂନ ବସାଇଲେ ଆମର ଗୁଣଫଳ ମିଳିଯିବ। ସେହିପରି 100 ଦ୍ୱାରା ଯଦି ଗୁଣନ କରିବାରେ ସେହି ସଂଖ୍ୟାର ଡାହାଣରେ ଦୁଇଟି ଶୂନ ବସାଇଲେ ଗୁଣଫଳ ମିଳିବ। ଏଠି ଦେଖ, 2 ଗୁଣନ 10 କରାଯାଇଛି। 2 ଗୁଣନ 10 କରିବା ପାଇଁ 2ର ଡାହାଣ ପଟରେ ଗୋଟେ ଶୂନ ଦିଆଯାଇଛି, ଉତ୍ତର ହେଲା 20। ପୁଣି 5 ଗୁଣନ 10 କରାଯାଇଛି, 5ର ଡାହାଣରେ ଗୋଟେ ଶୂନ ଦିଆଯାଇଛି, ଉତ୍ତର ହେଲା 50। 61ରେ 10 ଗୁଣନ କରାଯାଇଛି, 61ର ଡାହାଣ ପଟେ ଗୋଟେ ଶୂନ ଦିଆଯାଇଛି, ଗୁଣଫଳ ହେଲା 610। ପୁଣି 8 ଗୁଣନ 100 କରାଯାଇଛି, 8ରେ 100 ଗୁଣିଲେ 8ର ଡାହାଣ ପଟେ ଦୁଇଟା ଶୂନ। 72ରେ 100 ଗୁଣନ କରାଯାଇଛି, 72ର ଡାହାଣ ପଟେ ଦୁଇଟା ଶୂନ। 438ରେ 100 ଗୁଣନ କରାଯାଇଛି, 438ର ଡାହାଣ ପଟେ ଦୁଇଟି। ପୁଣି 640ରେ 1000 ଗୁଣନ କରାଯାଇଛି, ତେଣୁ 640ର ଡାହାଣ ପଟରେ ତିନିଟି ଶୂନ ଦିଆଯାଇଛି।